ନୂଆବର୍ଷରୁ ଟେକ୍ସଟାଇଲରେ ଜିଏସଟି 5% ବଦଳରେ 12% ଲାଗୁ ହୋଇଥାନ୍ତା, କିନ୍ତୁ ଏହି ନିଷ୍ପତ୍ତିରେ ସରକାର ପରିବର୍ତ୍ତନ କରିଛନ୍ତି। ବ୍ୟବସାୟୀ ସଂଘ ଏହାକୁ ବିରୋଧ କରିବା ପରେ ସରକାର ଜିଏସଟି 5% ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଜି ଜିଏସଟିର 46ତମ ବୈଠକ ବସିଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ନେତୃତ୍ୱରେ ବସିଥିଲା ଏହି ବୈଠକ। ଏଥିରେ ବର୍ଦ୍ଧିତ ଜିଏସଟି ସ୍ଲାବକୁ ନେଇ ଆଲୋଚନା ହୋଇଥିଲା। ଏହାପରେ ସରକାର ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ଗୁରୁବାର ବର୍ଦ୍ଧିତ ଜିଏସଟିକୁ ବିରୋଧ କରି ଦିଲ୍ଲୀରେ ଟେକ୍ସଟାଇଲ ଶିଳ୍ପର ବ୍ୟବସାୟୀ ସଂଘ ବିରୋଧ ପ୍ରଦର୍ଶନ କରିଥିଲେ। ଯଦି ଜିଏସଟି 12% ଲାଗୁ ହୋଇଥାନ୍ତା, ତାହେଲେ ରେଡିମେଡ୍ ଡ୍ରେସ୍ ଏବଂ ଜୋତା ମହଙ୍ଗା ହୋଇଥାନ୍ତା। ଏପରି ହୋଇଥିଲେ ମହଙ୍ଗା ବେଳେ ସାଧାରଣ ଲୋକ ଅଧିକ ପ୍ରଭାବିତ ହୋଇଥାନ୍ତେ। ନୂଆବର୍ଷରୁ ଟେକ୍ସଟାଇଲରେ ଜିଏସଟି 5% ବଦଳରେ 12% ଲାଗୁ ହୋଇଥାନ୍ତା, କିନ୍ତୁ ଏହି ନିଷ୍ପତ୍ତିରେ ସରକାର ପରିବର୍ତ୍ତନ କରିଛନ୍ତି। ବ୍ୟବସାୟୀ ସଂଘ ଏହାକୁ ବିରୋଧ କରିବା ପରେ ସରକାର ଜିଏସଟି 5% ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଜି ଜିଏସଟିର 46ତମ ବୈଠକ ବସିଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ନେତୃତ୍ୱରେ ବସିଥିଲା ଏହି ବୈଠକ। ଏଥିରେ ବର୍ଦ୍ଧିତ ଜିଏସଟି ସ୍ଲାବକୁ ନେଇ ଆଲୋଚନା ହୋଇଥିଲା। ଏହାପରେ ସରକାର ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ଗୁରୁବାର ବର୍ଦ୍ଧିତ ଜିଏସଟିକୁ ବିରୋଧ କରି ଦିଲ୍ଲୀରେ ଟେକ୍ସଟାଇଲ ଶିଳ୍ପର ବ୍ୟବସାୟୀ ସଂଘ ବିରୋଧ ପ୍ରଦର୍ଶନ କରିଥିଲେ। ଯଦି ଜିଏସଟି 12% ଲାଗୁ ହୋଇଥାନ୍ତା, ତାହେଲେ ରେଡିମେଡ୍ ଡ୍ରେସ୍ ଏବଂ ଜୋତା ମହଙ୍ଗା ହୋଇଥାନ୍ତା। ଏପରି ହୋଇଥିଲେ ମହଙ୍ଗା ବେଳେ ସାଧାରଣ ଲୋକ ଅଧିକ ପ୍ରଭାବିତ ହୋଇଥାନ୍ତେ।